Hi friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କୁ 38 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କେମିତି କରାଯିବ ଦେଖେଇବି। ସହଜ ଉପାୟରେ ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ଏହାର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆମେ କଟିଂ ଷ୍ଟାର୍ଟ କରିବା। କପଡ଼ାଟିକୁ ମୁଁ ଦୁଇ ଫୋଲ୍ଡ କରିକି ପକାଇଛି। ପ୍ରଥମେ ଆମେ କପଡ଼ାର ମେଜରମେଣ୍ଟ ନେବା। ଛାତି ଅଛି ମୋର କେତେ ନା 38। 38କୁ ମୁଁ ପ୍ରଥମେ ଏଠି ଚାରି ଭାଗ କରିବି। ଚାରି ଭାଗ କଲେ ଗୋଟେ ଭାଗ ମୋର କେତେ ପଡ଼ିବ ନା 9.5। 9.5ରେ ମୁଁ ପ୍ଲସ୍ 1.5 ଇଞ୍ଚ କରିବି, ତ କେତେ ହେବ? ହଁ ନା 11 ଇଞ୍ଚ ହେବ। ତ ଏହାର ମେଜରମେଣ୍ଟଟା ମୁଁ 11 ଇଞ୍ଚ ନେଇକି କପଡ଼ାଟାକୁ ପ୍ରଥମେ ଭାଙ୍ଗିବି। ଦେଖନ୍ତୁ, ଏଠି ମୋର 11 ଇଞ୍ଚ ହେଉଛି। ତ ଏଇଠି ମୁଁ ଦାଗ ଦେଇକି କପଡ଼ାଟିକୁ ଭାଙ୍ଗିବି। ଏବେ ୟାକୁ ସିଧା ଲାଇନ୍ ଡ୍ର କରିବି। ୟାକୁ କଟିଂ କରିକି ବାହାର କରିଦେବି। ଏବେ ଆମେ ଲମ୍ବର ମାପ ନେବା। ଲମ୍ବ ଏଠି ମୋର ଅଛି କେତେ ନା 13.5। ତ ସେଇଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି। ଏଇଟା ମୁଁ ପ୍ରଥମେ ବ୍ୟାକ୍ ପାର୍ଟ କଟିଂ କରୁଛି, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବି। ମୁଁ ଏଠି ଲମ୍ବର ମାପ ନେଇଛି। ଲମ୍ବ ଅଛି ମୋର 13.5, ସେଇଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିଛି, ତ ମୋର ଏଠି ହେଇଛି 14.5। 14.5 ଇଞ୍ଚରେ ଦାଗ ଦେଇକି ମୁଁ ଗୋଟେ ସିଧା ଲାଇନ୍ ଡ୍ର କରିଦେଇଛି। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। ଏଠି କାନ୍ଧ ମୁଁ 5.5 ଇଞ୍ଚ ରଖୁଛି। ୟାକୁ ମଧ୍ୟ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏ ମଧ୍ୟ 5.5 ଇଞ୍ଚ। ଏଠୁ କାଖ ନେଇଯିବା। ଛାତି ଅଛି କେତେ ନା ଆମର 9.5 ଠୁ ଏକ୍ସଟ୍ରା 1.5 ଇଞ୍ଚ। ହେଇଗଲା। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଏଠି ଅଛି କେତେ ନା 30 ଅଛି। ତାକୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଗୋଟେ ଭାଗ ମୋର 7.5 ପଡ଼ିବ। ପଛ ପ୍ଲେଟ୍ ପାଇଁ ଆମେ 1 ଇଞ୍ଚ ପ୍ଲସ୍ କରିବା, ତ ଏଠି ମୋର 8.5 ଇଞ୍ଚ ହେଲା। ଏବେ ଆମେ ଏକ୍ସଟ୍ରା ଏଠି ମୁଁ 2 ଇଞ୍ଚ ରଖୁଛି। ଏବେ ୟାକୁ ମୁଁ ଜଏଣ୍ଟ କରିଦେବି। ହେଇଗଲା। ଏବେ ଆମେ କାନ୍ଧର ମାପ ନେବା। 2 ଇଞ୍ଚ 2 ସୁତ ରଖୁଛି। ବ୍ୟାକ୍ ପାର୍ଟ ଏଠି ମୁଁ 6.5 ଇଞ୍ଚରେ ଦାଗ ଦେବି। ଆମେ ପ୍ଲେଟ୍ରେ ଦାଗ ଦେବା, ଦୁଇ ଫୋଲ୍ଡ କରିଦେବା, ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଉପରକୁ 4.5 ଇଞ୍ଚରେ ଦାଗ ଦେଇଦେବା। ଏପଟକୁ ହାଫ୍ ଇଞ୍ଚ, ଏପଟକୁ ହାଫ୍ ଇଞ୍ଚ ନେଇଯିବା। ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ହେଇଗଲା, ମୋର ବ୍ୟାକ୍ ପାର୍ଟ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ତ ଏବେ ମୋର ବ୍ୟାକ୍ ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏଇଟା ଯେହେତୁ ମୋର ଆଗ ପଟ ହୁକ୍ ମୁଁ କରିବି, କାଜ ବଟମ୍ କରିବି, ତ ଏଇଠୁ ମୁଁ 2 ସୁତ କିମ୍ବା ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବି। ଆପଣ ପ୍ରଥମ ଆଗ ପଟ କଲେ 2 ସୁତ ଅଧିକ ନେବେ, କିନ୍ତୁ ବ୍ୟାକ୍ ସାଇଡ଼୍ କଲେ ମଧ୍ୟ ସେଇ 2 ସୁତ ହେଉ କିମ୍ବା ହାଫ୍ ଇଞ୍ଚ ହେଉ ଆପଣ ଏକ୍ସଟ୍ରା ନେବେ। ହେଇଗଲା। ଏବେ ଆମେ କପଡ଼ାଟାକୁ ସିଧା କରିବା।
ୟାକୁ ମୁଁ କଟିଂ କରିକି ବାହାର କରିଦେବି। ଫ୍ରଣ୍ଟ ପାର୍ଟ କଟିଂ କଲାବେଳେ ଆମର ଲମ୍ବ ଯେତିକି ଥିବ, ସେଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ଏଠି ଗୋଟେ ସିଧା ଲାଇନ୍ ଡ୍ର କରିଦେବି। ଆମେ କାନ୍ଧର ମାପ ନେବା ସେଇ 5.5 ଇଞ୍ଚ। ଫ୍ରଣ୍ଟ ପାର୍ଟ ଯେମିତି ନେଇଥିଲେ, ସରି, ବ୍ୟାକ୍ ପାର୍ଟ ଆମେ ଯେମିତି ନେଇଥିଲେ, ଫ୍ରଣ୍ଟ ପାର୍ଟ ମଧ୍ୟ ସେମିତି ଏକ୍ଜାକ୍ଟଲି ମାର୍କ କରିଦେବା। ଚେଷ୍ଟ ମଧ୍ୟ ଆମେ ସେଇ 9.5 ନେଇଯିବା। ଏଇଟା ରଖିଥିଲେ ଏକ୍ସଟ୍ରା 1.5 ଇଞ୍ଚ। ଅଣ୍ଟା ମଧ୍ୟ ଯେତିକି ନେଇଥିଲେ ସେତିକି ନେଇଯିବା। ଏଇଠି ଆମର କ'ଣ ହୁଏ ନା, ଆମେ ଯେତେବେଳେ ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ପାର୍ଟ କଟିଂ କରିବା, ଏଇଠୁ ଭିତରକୁ ଆମେ ହାଫ୍ ଇଞ୍ଚରେ ଦାଗ ଦେବା। ଏବେ ଆମେ ଏଠୁ 1 ଇଞ୍ଚରେ ସେପ୍ ଦେବା, ନେଇକି ୟାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ହେଇଗଲା। ଏଇଠି ଆମର ବର୍ତ୍ତମାନ ଚେଞ୍ଜ ହେବ କ'ଣ ଦେଖନ୍ତୁ ନା, ଏଇ ପଟୁ ଆମେ 1 ଇଞ୍ଚ ନେବା, ଏଇ ତଳ ପଟୁ ଆମେ କ'ଣ କରିବା ନା 2 ଇଞ୍ଚ ଏକ୍ସଟ୍ରା ନେବା। ଏଠୁ ଆମେ 1 ଇଞ୍ଚ ନେଇଯିବା, ତଳ ପଟୁ ଆମେ ଏକ୍ସଟ୍ରା 2 ଇଞ୍ଚ ନେବା। ଏବେ ୟାକୁ ଆମେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ ଫ୍ରଣ୍ଟ ପାର୍ଟରେ ମଧ୍ୟ ସେତିକି ନେଇଯିବା। ଟକ୍ସ ପଏଣ୍ଟର ଦାଗ ଦେବା। ଟକ୍ସ ପଏଣ୍ଟ କେତେ ନେବା ନା, ଛାତି ଆମର ଯେତିକି ଥିବ ତାକୁ ଆମେ 10 ଭାଗ କରିବା। ଛାତି ଆମର ଯେତିକି ଥିବ ତାକୁ ଆମେ 10 ଭାଗ କରିବା। ଛାତି ଏଠି ଅଛି ମୋର କେତେ ନା 38। 38କୁ ଆମେ 10 ଭାଗ କଲେ ଆମର ଗୋଟେ ଭାଗ 3.8 ପଡ଼ିବ। ତ ଏଇଠି ଆମେ 3.8ରେ ଦାଗ ଦେଇଦେବା। ଦେଇଦେଲି। ଏଇଟା ଉପରକୁ ସିଧା ଲାଇନ୍ ଡ୍ର କରିଦେବି। ଏବେ ଆମେ ବୁଷ୍ଟ ପଏଣ୍ଟର ଦାଗ ଦେବା। ଏଇଠି ଆମେ ବୁଷ୍ଟ ପଏଣ୍ଟ କେତେ ନେବା ନା, ଦେଖନ୍ତୁ, ମୁଁ ଏଠି ବୁଷ୍ଟ ପଏଣ୍ଟ 10 ଇଞ୍ଚ ନେଇଛି। 10 ଇଞ୍ଚ ନେଲି। ତ ଆପଣମାନେ ଯଦି ପ୍ରିନ୍ସେସ୍ କଟ୍ର ବୁଷ୍ଟ ପଏଣ୍ଟ କେମିତି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ସବୁ ସାଇଜ୍ର ବୁଷ୍ଟ ପଏଣ୍ଟ କହିଦେବି। ତ ଏବେ ଆମେ ଏହାର ମେଜରମେଣ୍ଟ ନେବା। ଏଇଠୁ ଆମେ ଏଠି ନେବା କେତେ ନା 2 ଇଞ୍ଚରେ ଦାଗ ଦେବା। ଉପରକୁ ମଧ୍ୟ ସେ 2 ଇଞ୍ଚ। ଏବେ ୟାକୁ ଆମେ ଏମିତି ଏଇ କାଖ ଟିକେ ଆଣିକି ଜଏଣ୍ଟ କରିଦେବା। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ ହେଇଥିଲା। ତ ଏବେ ୟାକୁ ଆମେ ଏମିତି ସେପ୍ ଦେବା। ହେଇଗଲା। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ତାପରେ କ'ଣ ହେବ, ମୁଁ ଆପଣଙ୍କୁ କଟିଂ କରିକି ଦେଖେଇବି। କ'ଣ ଏକ୍ସଟ୍ରା ହେଲା, ଏଇଠି କ'ଣ ଅଲଗା ହେଲା ମେଜରମେଣ୍ଟ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଏଇ ପଟୁ ଦେଖନ୍ତୁ, କାଜ ବଟମ୍ ପଟୁ ଆମେ 0.5 ଇଞ୍ଚ ଅଧିକ ନେଲେ, ଏକ୍ସଟ୍ରା ଗୋଟେ ମାର୍କ କଲେ ଏବଂ ସାଇଡ଼୍ ପଟୁ ଆମେ ଯେଉଁ କାଖ ଜଏଣ୍ଟ କରିବା, ଏଇଠୁ ଆମର ସିଲେଇରେ ଯିବ ହରି, ତ ସେଇଥିପାଇଁ ଆମେ ଏଇପଟୁ ଏକ୍ସଟ୍ରା 1 ଇଞ୍ଚ ନେଲେ। ଟକ୍ସ ପଏଣ୍ଟ ପାଇଁ ଏଇଠୁ ଆମେ ଏକ୍ସଟ୍ରା 2 ଇଞ୍ଚ ନେଲେ। ଏବେ ଆମେ ପରପଟୁ ହାଫ୍ ଇଞ୍ଚ ଦାଗ ଦେବା। ଏଠୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା।
ଏପଟୁ ମଧ୍ୟ ହାଫ୍ ଇଞ୍ଚ ଦେବା। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ଏବେ ମୋର ପ୍ରିନ୍ସେସ୍ କଟ୍ ରେଡ଼ି ହେଇଯାଇଛି। ୟାକୁ ମୁଁ ମେନ୍ କପଡ଼ାରେ କଟିଂ କରିକି ବାହାର କରିଦେବି। ଏଇଟା ହେଲା ମୋର ମେନ୍ କପଡ଼ା, ମୁଁ ଏଥିରେ କଟିଂ କରିକି ବାହାର କରିଦେବି। ଏବେ ମୋର ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା କଟିଂ ହେଇଯାଇଛି। ମୋର ଯାହା ବଳକା କପଡ଼ା ରହିଲା, ମୁଁ ୟାକୁ ସ୍ଲିଭ୍ସ କଟିଂ କରିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.